ଜାଣୁଛନ୍ତି ଯେ ଗତକାଲି ଠାରୁ ସେ ପ୍ରଥମେ ଶୁଳ୍କ ଲଗାଇଲେ ଏବଂ ଅନେକ ସାରା ବୟାନ ବର୍ତ୍ତମାନ ଭାରତ ବିରୋଧରେ ଦେଉଛନ୍ତି। ତେବେ କାହିଁକି ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଏପରି କରୁଛନ୍ତି, ତାକୁ ବର୍ତ୍ତମାନ ବିଶ୍ଳେଷଣ କରିବା। ପ୍ରଥମ କାରଣ ହେଉଛି ଯେ ରଷିଆ ଠାରୁ ଭାରତ ତେଲ କିଣୁଛି, ଏକଥା ଟ୍ରମ୍ପକୁ ଭାରି ବାଧୁଛି। କାହିଁକି ନା ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା, ରଷିଆ ଉପରେ ପଶ୍ଚିମ ଦେଶ ଏବଂ ଆମେରିକା ଏମାନେ ଅନେକ ସ୍ୟାଙ୍କସନ ଲଗାଇଥିଲେ, କିନ୍ତୁ ସେ ସବୁକୁ ଖାତିର ନ କରିକି ଭାରତ କିନ୍ତୁ ରଷିଆ ଠାରୁ କମ୍ ଦାମରେ ବା କମ୍ ଦରରେ ତେଲ କିଣୁଛି। ତେଣୁ ଇଏ ଗୋଟେ କାରଣ ଯାହାକି ଭାରତ ଉପରେ ଟ୍ରମ୍ପ ରାଗିବାର। ଦ୍ୱିତୀୟ କାରଣ କ'ଣ ନା ଫ୍ରାନ୍ସ ଠାରୁ ଯୁଦ୍ଧ ବିମାନ କିଣୁଛି ଭାରତ। ତ ଏଥିରେ କିଣିଲେ ଆମେରିକାର କ'ଣ ଅସୁବିଧା ହେଉଛି ନା ଫ୍ରାନ୍ସ ଠାରୁ ଯୋଉ ବର୍ତ୍ତମାନ ହେଉଛି ରାଫେଲ ଭାରତ କିଣୁଛି, ଟ୍ରମ୍ପ ଚାହୁଁଛନ୍ତି କି ରାଫେଲ ବଦଳରେ F-35 ବା ସେଇ ଜାହାଜ ବର୍ତ୍ତମାନ କିଣୁ, ଆମେରିକା ଠାରୁ ସେ ଯୁଦ୍ଧ ଜାହାଜ ବର୍ତ୍ତମାନ ଭାରତ କିଣୁ। ତେଣୁ ଯେହେତୁ ସେ ଡିଲ୍ ଭାରତ କରୁନାହିଁ, ତେଣୁ ସେଥିପାଇଁ ବି ଟ୍ରମ୍ପ ବର୍ତ୍ତମାନ ଭାରତ ଉପରେ ଖପା ଅଛନ୍ତି। ତୃତୀୟ କାରଣ କ'ଣ ନା ତୃତୀୟ କାରଣ ହେଉଛି ବ୍ରିକ୍ସ ମୁଦ୍ରା, ଯାହାଦ୍ୱାରା ଟ୍ରମ୍ପ ଭାବୁଛନ୍ତି ଯଦି ବ୍ରିକ୍ସ କରେନ୍ସି ଆସେ ତେବେ ଡଲାରକୁ ତାହା ଚ୍ୟାଲେଞ୍ଜ ଦେବ। ବ୍ରିକ୍ସ କରେନ୍ସି କ'ଣ ନା ଯୋଉ ଗୋଟେ ବ୍ରିକ୍ସର ଯୋଉ ସଦସ୍ୟ ଦେଶ ଅଛି, ଯୋଉଥିରେ କି ବର୍ତ୍ତମାନ 11 ଜଣ ସଦସ୍ୟ ହେଇସାରିଲେଣି, ଭାରତ ସେଥିରେ ସାମିଲ ଅଛି, ରଷିଆ ଅଛି, ଚାଇନା ଅଛି, ଏମାନେ ସମସ୍ତେ ଅଛନ୍ତି। ଏମାନଙ୍କର ଗୋଟେ ପ୍ରଥମରୁ ଶୁଣାଯାଉଥିଲା ଯେ ହୁଏତ ସେମାନେ ଗୋଟେ ମୁଦ୍ରା ପ୍ରଚଳନ କରିବେ ଯାହାକି ଡଲାରକୁ ଟକ୍କର ଦେବ। ଆଉ ଯେହେତୁ ଡଲାରକୁ ଟକ୍କର ଦେବା ପାଇଁ ଏ ପ୍ଲାନ୍ ହେଉଥିଲା, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଆରମ୍ଭରୁ କହିଥିଲେ ଯେଉଁମାନେ ଏ ବ୍ରିକ୍ସର ସଦସ୍ୟ ଦେଶ ଅଛନ୍ତି ତାଙ୍କ ଉପରେ ଅତିରିକ୍ତ 10% ଶୁଳ୍କ ଲଗାଇବେ। ତେଣୁ ବ୍ରିକ୍ସ ମୁଦ୍ରା ବି ଗୋଟେ ପ୍ରକାର ଟ୍ରମ୍ପଙ୍କର ଖପା ହେବାର କାରଣ। ଆଉ କ'ଣ କାରଣ ନା ଆରଆଇସି, ଅର୍ଥାତ୍ ରଷିଆ, ଭାରତ, ଚୀନ। ଗୋଟେ ଖବର ଆସିଥିଲା କିଛି ଦିନ ତଳେ, କିଛି ସପ୍ତାହ କହିପାରିବା, ଯେ ରଷିଆ, ଭାରତ, ଚୀନ କାଳେ ଏକାଠି ଆସୁଛନ୍ତି, ତିନି ଜଣ ମିଶିକି ଏକାଠି କାମ କରିବାକୁ ଆଗେଇବାକୁ ଚେଷ୍ଟା ଚାଲିଛି। ତେଣୁ ଏ ଉଦ୍ୟମ ପାଇଁ ବି ବର୍ତ୍ତମାନ ଟ୍ରମ୍ପ ଖପା ଅଛନ୍ତି, କାହିଁକିନା ଚୀନର ହଉଛନ୍ତି, ଆମେ ଜାଣିଛନ୍ତି, ଗୋଟେ ପଟେ ଆମେରିକା ରହିଲେ, ଗୋଟେ ପଟେ ଚୀନ ରହେ।
ତ ଇଏ ହେଉଛି ବଡ଼ କାରଣ କାହିଁକି ଏବେ ହଠାତ୍ ଶୁଳ୍କ ଲାଗିଲା।
ଯେତେବେଳେ ଚୀନ ରଷିଆ ମିଶିବେ ତ ପରବର୍ତ୍ତୀ ସମୟରେ ଏହା ହେବ।
ପ୍ରଫେସର ମାନସ ବେହେରା, ଭାରତ ବିରୋଧରେ ଏକ ପ୍ରକାର ବାଣିଜ୍ୟ ଯୁଦ୍ଧ ଘୋଷଣା କରିଦେଇଛନ୍ତି କି ଆମେରିକା ରାଷ୍ଟ୍ରପତି? ଚାରିଆଡୁ ବର୍ତ୍ତମାନ ଘେରୁଛନ୍ତି କି? ଭାରତ ରଷିଆ ସହିତ ଯେଉଁଭଳି ଭାବରେ ସମ୍ପର୍କ ରହିଛି, ଯାହାକୁ ନେଇ କ୍ଷୁବ୍ଧ ହୋଇ ଏଭଳି ଗୋଟେ ଡିସିସନ ନେଉଛନ୍ତି କି? ପ୍ରଥମେ ଟାରିଫ ମାଡ଼, ତାପରେ ଆମ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ସହିତ ଟ୍ରେଡ୍ ଡିଲ୍ ଘୋଷଣା। କେବଳ ସେତିକି ନୁହେଁ, କିଛି ଇରାନୀ ତୈଳ କମ୍ପାନୀକୁ ମଧ୍ୟ କଟକଣା ଲଗାଇଛନ୍ତି।
କାଲକୁଲେଟେଡ ଷ୍ଟ୍ରାଟେଜି, ରଣକୌଶଳ, ଭାରତ ଉପରେ ଗୋଟେ ବ୍ଲାକମେଲ ପ୍ରେସର କରିବେ ଏବଂ ଯୋଉଟା ରଷିଆ ତୈଳ କଥା କହୁଛନ୍ତି, ଗୋଟେ ଜିଜିଆ କର ବସେଇବେ ଯଦି ଆମେ ରୁଷରୁ ତୈଳ ଏବଂ ପ୍ରତିରକ୍ଷା ସାମଗ୍ରୀ ଆଣୁ। ଏଠି ସ୍ପଷ୍ଟ ଆମେ କହିଦେବାକୁ ଚାହୁଁଛୁ, ଭାରତବର୍ଷ ଯେତେବେଳେ ବିପଦରେ ପଡିଛି, ରଷିଆ ଆମ ସାଙ୍ଗରେ ଛିଡା ହେଇଛି। 1971 ପାକିସ୍ତାନ ଯୁଦ୍ଧ, ପାକିସ୍ତାନ ବିଖଣ୍ଡିତ ହେଲା, ସେତେବେଳେ ପାକିସ୍ତାନକୁ ସମର୍ଥନ କରି ଆମେରିକା ସପ୍ତମ ନୌବହର ପଠେଇଥିଲା। ରଷିଆ ଆମକୁ ସମର୍ଥନ କରି ଆମ ସପୋର୍ଟରେ ଏକାଦଶ ନୌବହର ପଠେଇଥିଲା। ଅପରେସନ ସିନ୍ଦୁରରେ ଭାରତ ଯୋଉ ପ୍ରହାର କଲା ପାକିସ୍ତାନ ଉପରେ, ସେଥିରେ ଭାରତ ଏବଂ ରଷିଆର ଯୋଉ ମିଳିତ ଉଦ୍ୟୋଗରେ ବ୍ରହ୍ମୋସ ମିଜାଇଲ ତା ସଫଳ ହେଲା ଏବଂ ଏୟାର ଡିଫେନ୍ସ ସିଷ୍ଟମ ଯୋଉଟା ଆମେ ରଷିଆରୁ ଆଣିଛୁ ତା ମଧ୍ୟ ସଫଳ ହେଲା। ଭାରତ ଏକ ସାର୍ବଭୌମ ରାଷ୍ଟ୍ର, ଭାରତ ଆମେରିକା ଦୟାରେ ନାହିଁ। ତେଣୁ ଭାରତ ତାର ନିଜର ସୁରକ୍ଷା, ନିରାପତ୍ତା, ସାର୍ବଭୌମତ୍ୱ ସିଏ ଜଗିବ। ଯିଏ ପାକିସ୍ତାନ କୁ ସପୋର୍ଟ କରୁଛନ୍ତି, ଏଣେ କହୁଛନ୍ତି ଟିଆରଏଫ ଗୋଟେ ସନ୍ତ୍ରାସବାଦୀ ସଂଗଠନ, ଏଣେ ତୈଳ ବେପାର କରୁଛନ୍ତି, ମୁନିର ସାଙ୍ଗରେ ଲଞ୍ଚ କରୁଛନ୍ତି ଏବଂ ଯିବାକୁ ସେଠି କହୁଛନ୍ତି। ତା ଅର୍ଥ ପରୋକ୍ଷରେ ସେ ସନ୍ତ୍ରାସବାଦକୁ ପ୍ରୋତ୍ସାହିତ କରୁଛନ୍ତି, ଫଣ୍ଡିଂର ବ୍ୟବସ୍ଥା କରୁଛନ୍ତି। ଭାରତ ଆଇଏମଏଫ ପାଖରେ କମ୍ପ୍ଲେନ କରୁଛି ଯେ ଆଇଏମଏଫ ଋଣ ଦିଅ ନାହିଁ ପାକିସ୍ତାନକୁ, କାରଣ ସେ ସନ୍ତ୍ରାସବାଦୀ ସଂଗଠନ ଗୁଡ଼ିକୁ ଫାଇନାନ୍ସ କରିବ। 12ଟି ସନ୍ତ୍ରାସବାଦୀ ସଂଗଠନ ବର୍ତ୍ତମାନ ପାକିସ୍ତାନରେ କାର୍ଯ୍ୟ କରୁଛନ୍ତି। ପୃଥିବୀର କୌଣସି ଦେଶରେ, ଇଭେନ ସିରିଆରେ ନୁହେଁ କି ଆଉ କୌଣସି ଦେଶରେ ନୁହେଁ, ଏତେ ପରିମାଣର ବଡ ସନ୍ତ୍ରାସବାଦୀ ସଂଗଠନ ନାହାନ୍ତି। ଯଦି ସେ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି, ସେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଇସା କାହିଁ ଯୋଗାଉଛନ୍ତି? ତାହେଲେ ଇସ୍ରାଏଲ ସହିତ ବିଜନେସ କାହିଁ କରୁଛନ୍ତି? ଇସ୍ରାଏଲ ତ ଯୁଦ୍ଧ କରୁଛି ଗାଜାରେ। ଗୋଟାଏ ମାନଦଣ୍ଡ ହେବା ଉଚିତ, ସେ ପିଓର ଡବଲ ଷ୍ଟାଣ୍ଡାର୍ଡ, ଏଇଟା ତାଙ୍କର ଟାକ୍ଟିକ୍ସ। ଆମେରିକା ଅର୍ଥନୀତି ବର୍ତ୍ତମାନ ଡୁବିବା ଅବସ୍ଥାରେ ଅଛି। ସେ ଯୋଉ ସ୍ଲୋଗାନ ଦେଇକି, ମାଗା ସ୍ଲୋଗାନ ଦେଇକି ଆସିଥିଲେ, ସେ ଆମେରିକାର ଲୋକମାନଙ୍କର ସମସ୍ୟାର ସମାଧାନ କରିପାରୁନାହାନ୍ତି। ସେଇଥିପାଇଁ ଆଟେନସନ ଡାଇଭର୍ଟ କରିବା ପାଇଁ ଏକଥା କରୁଛନ୍ତି। ଯୋଉ କଥା କହିଲେ ପ୍ରଜ୍ଞା ଯେ ବ୍ରାଜିଲ, ଚୀନ ଏବଂ ଭାରତ ଇଏ ତୈଳ ଆଣୁଛନ୍ତି ଏବଂ ଗୋଟେ ବ୍ରିକ୍ସ ଯୋଉ ଗୋଟେ ବିକଳ୍ପ ଭାବରେ ବିଶ୍ୱ ରାଜନୀତିରେ ବର୍ତ୍ତମାନ ଅଭିଉଦୟ ହଉଛି, ସେଥିରେ ଟ୍ରମ୍ପ ଭୟଭୀତ ହେଇଛନ୍ତି। ତେଣୁ ସେ ପାକିସ୍ତାନକୁ ଇରାନ ବିରୁଦ୍ଧରେ ବ୍ୟବହାର କରିବାକୁ ଚାହୁଁଛନ୍ତି ତାଙ୍କ ବିଜନେସ ପାଇଁ, ଅସ୍ତ୍ରଶସ୍ତ୍ର କିଣିବ। ଆମେ କୋଉଠୁ ଅସ୍ତ୍ର କିଣିବୁ, ଆମେ କୋଉଠୁ ତୈଳ କିଣିବୁ, କାହା ସହିତ ସମ୍ପର୍କ ରକ୍ଷା କରିବୁ, ଏଇଟା ଆମର ନିଷ୍ପତ୍ତି। ଏଠି ଆମକୁ ପ୍ରବଚନ ଦେବା ଦରକାର ନାହିଁ, ଆଡଭାଇସ ଦେବା ଦରକାର ନାହିଁ। ଆମେରିକା ଯାହା କରୁଛି ଭାରତକୁ ପଚାରୁ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାଣିଜ୍ୟିକ କାରବାରରେ ଯୋଉ ବିଶ୍ୱରେ ଶୃଙ୍ଖଳା ଥିଲା, ତାକୁ ବିଶୃଙ୍ଖଳିତ ଅବସ୍ଥାକୁ ଟ୍ରମ୍ପ ନେଇଗଲେଣି। ଏଥିରେ ଆମେରିକା ସବୁଠାରୁ କ୍ଷତିଗ୍ରସ୍ତ।
ତା ସହିତ ପାକିସ୍ତାନ ପ୍ରତି ଟ୍ରମ୍ପଙ୍କର ଯୋଉ ଅହେତୁକ ପ୍ରୀତି ଥିବା ପୂର୍ବରୁ ଆମେ ଜାଣିଥିଲୁ, କିନ୍ତୁ ତାହା ପ୍ରମାଣିତ ହୋଇଯାଇଛି ଆମେ କହିପାରିବା। ପ୍ରଫେସର ବେହେରା, ପ୍ରଫେସର ଶତପଥୀ, ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି, ଆମେ ପାକିସ୍ତାନ ସହିତ ଏକ ଚୁକ୍ତି କରୁଛୁ ଯୋଉଠାରେ ପାକିସ୍ତାନ ଆମେରିକା ସେମାନଙ୍କର ଗୋଟେ ବିଶାଳ ତୈଳ ଭଣ୍ଡାର ବିକାଶ ପାଇଁ କାମ କରିବେ। କିଏ ଜାଣେ, ସେମାନେ ହୁଏତ କୌଣସି ଦିନ ଭାରତକୁ ତେଲ ବିକିବେ। ଏହାର ଗୋଟେ କଣ ପ୍ରକୃତରେ ଇଣ୍ଡିକେସନ ଦେଇଛନ୍ତି? ହଠାତ୍ ଏ ଶୁଳ୍କ ଲଗାଇବା ପଛରେ କଣ କାରଣ ଭାବୁଛନ୍ତି? ରଷିଆ ଭାରତ ଭିତରେ ସମ୍ପର୍କକୁ ନେଇକି କୋଉଠି କ୍ଷୁବ୍ଧ ଅଛନ୍ତି କି ସେଥିପାଇଁ?
ଦେଖନ୍ତୁ, ମୂଳ କଥା ହେଲା ଯେ ଟ୍ରମ୍ପଙ୍କର ବ୍ୟବସାୟ ଦରକାର, ତାଙ୍କର ଟ୍ରେଡ ବିଜନେସ୍ ଦରକାର। ସେ ଯେତେବେଳେ ସେ ଅପରେସନ ସିନ୍ଦୁର ପରେ ମଧ୍ୟ କହିଥିଲେ, ଆମେ ଭାରତ ପାକିସ୍ତାନ ଦୁଇ ଦେଶ ସାଙ୍ଗରେ ଆମେ ଟ୍ରେଡ କରିବା ପାଇଁ ଚାହୁଁ ଏବଂ ପାକିସ୍ତାନ ସିଧାସଳଖ ରାଜି ହେଇଗଲା। କିନ୍ତୁ ଭାରତ ତାର ନିଜର ସ୍ୱାର୍ଥ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେ ତାର ନିଜର ସ୍ୱାର୍ଥକୁ ସୁହାଇଲା ଭଳି ହିଁ ସେ କେବଳ ଟ୍ରେଡ କରିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଆପଣ ଦେଖନ୍ତୁ, ଯୋଉ ଗୁଡ଼ିକ ରାଇଜିଂ ଇକୋନୋମି ବୋଲିକି ଟ୍ରମ୍ପ ଭାବୁଛନ୍ତି, ସେମାନଙ୍କ ସାଙ୍ଗରେ ତାଙ୍କ ଉପରେ ସେ ନିଶ୍ଚିତ ଭାବରେ କ୍ଷୁବ୍ଧ ହେବା ସ୍ୱାଭାବିକ। ଯେମିତି ଚାଇନା ଉପରେ ସେ କ୍ଷୁବ୍ଧ ହବାର କାରଣ ହଉଛି ଚାଇନା ହଉଛି ଯେ ରାଇଜିଂ ଇକୋନୋମି, ଇଣ୍ଡିଆ ମଧ୍ୟ ରାଇଜିଂ ଇକୋନୋମି। ତେଣୁ ସେଥିପାଇଁ ଭାରତର ଯୋଉ ଇକୋନୋମିକ ଆମର ଯୋଉ ପ୍ରୋଗ୍ରେସ ଡେଭଲପ, ସେ ଯୋଉ ଲେଖିଛନ୍ତି ଯେ "I don't care, it is a dead economy", ଯେ ଚାଇନା ଆଉ ଇଣ୍ଡିଆର ଇକୋନୋମି ହେଲା ଡେଡ୍ ଇକୋନୋମି, ଆଉ ତାପରେ it will go down further, ଯେ ସେ ଯୋଉ କଥା ଗୁଡ଼ିକ ଯୋଉ କହିଛନ୍ତି, ସେ କଥାର କିଛି ମୂଲ୍ୟ ନାହିଁ। କାରଣ ଭାରତର ଅର୍ଥନୀତି ସୁଦୃଢ଼ ଏବଂ ଆଗକୁ ଆହୁରି ବଢୁଛି, ଯୋଉଟା କି ତାଙ୍କୁ ସହି ପାରୁନାହିଁ। ଆଉ ଯୋଉଥିପାଇଁ କି ସେ ରାଗୁଛନ୍ତି ଯେ ଚାହୁଁଛନ୍ତି ଯେ ଭାରତର ଇକୋନୋମି ଆଗକୁ ଏତେ ଶୀଘ୍ର ଯୋଉ ଦ୍ରୁତ ଗତିରେ ଯୋଉ ବଢୁଛି, ସେଇଟା ସେ ଯେମିତି ନ ବଢୁ। ଗଲା ତୃତୀୟ କଥା, ଆଉ ଗୋଟିଏ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ ଯେ ଭାରତର ଯୋଉ ରୁଷିଆ ସାଙ୍ଗରେ ଦେଖନ୍ତୁ, ସେ କହିଛନ୍ତି ଯେ 25% ଟାରିଫ ହେଲା, ଆଉ ଯେ ସେ ଯୋଉ ୱାର୍ଡଟା ୟୁଜ କରିଛନ୍ତି, "there be an additional penalty". Penalty is a very offensive word, ଯେ ଯୋଉ ଜିନିଷଟାକୁ ସେ କେତେ ପଇସାଟା ଅନସ୍ପେସିଫାଏଡ, ତାର କିଛି ନାଁ ନାହିଁ, କୋଉଥିରେ ହବ ନା ଯୋଉ ତେଲ କିଣା ଯାଉଛି ଏବଂ ଆମର ଅସ୍ତ୍ରଶସ୍ତ୍ର ଯୋଉ କିଣା ଯାଉଛି, ଯେ ସେଇଥିପାଇଁ ଯେ ସେ ତାପରେ ପୁଣି ହଉଛି ଯେ ସେଥିପାଇଁ ପେନାଲ୍ଟି ପୁଣି ହବ।
ଆଶ୍ଚର୍ଯ୍ୟ ଲାଗୁଛି ପ୍ରଫେସର ଶତପଥୀ, ଟ୍ରମ୍ପଙ୍କର ଏଭଳି ଆଭିମୁଖ୍ୟକୁ ନେଇକି। ପ୍ରଜ୍ଞା, ଭାରତର ବାଣିଜ୍ୟ ଉପରେ ଆମେ ଦେଖୁଛୁ ବଡ଼ ପ୍ରହାର କରିବାକୁ ସବୁଆଡୁ ଯେମିତି ଡୋନାଲ୍ଡ ଟ୍ରମ୍ପ ଘେରି ଯାଇଛନ୍ତି। ଆମେରିକା ଭାରତକୁ ଆଉ ଏକ ଝଟକା ଦେଇଛି ଯେତେବେଳେ ପେଟ୍ରୋଲିୟମ କମ୍ପାନୀ ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇଛି। କିନ୍ତୁ ପାକିସ୍ତାନ ପ୍ରତି ଯୋଉ ପ୍ରେମ, ଯୋଉ ପ୍ରୀତି, ତାହା ମଧ୍ୟ ସାମ୍ନାକୁ ଆସୁଛି। କୋଉ ସ୍ୱାର୍ଥରେ ପାକିସ୍ତାନ ସହିତ ଟ୍ରମ୍ପ ଏଭଳି ଦୋସ୍ତି କରୁଛନ୍ତି? ମୁନିଙ୍କ ସହିତ ଆମେ ଦେଖିଥିଲୁ ଆମେରିକାରେ କେମିତି କ୍ଲୋଜ ଡୋର ମିଟିଂ ହୋଇଥିଲା, ଏବେ ଖୁଲମ ଖୁଲା ଟ୍ରେଡ୍ ଡିଲ୍, କଣ ଇଣ୍ଡିକେସନ?
ଦେଖନ୍ତୁ, ଗୋଟିଏ ପଟେ ଭାରତ ଉପରେ ଆମେରିକା କର ଲଗେଇଲା ବେଳକୁ କିନ୍ତୁ ପାକିସ୍ତାନ ସହିତ ବେପାର କରିବାକୁ ମନ ବଳେଇଛି। ଆଉ ଇଏ ଯୋଉ ପାକିସ୍ତାନ ପ୍ରେମ ବର୍ତ୍ତମାନ ଆମେରିକାର ଉଛୁଳୁଛି, ଇଏ କାହିଁକି, ୟାର କାରଣ କ'ଣ, ତାକୁ ବର୍ତ୍ତମାନ ବିଶ୍ଳେଷଣ କରିବା। କାରଣ ପୂର୍ବରୁ ହିଁ ଆମେରିକା ଆଉ ପାକିସ୍ତାନର ସମ୍ପର୍କ ଭଲ ଅଛି। ଆଉ ଏଇ ଯୋଉ ପାକିସ୍ତାନର ଯୋଉ ଭୌଗୋଳିକ ଅବସ୍ଥିତି ରହିଛି, ତାହା ବି ମାନେ କହିପାରିବା ସେଥିରୁ ଆମେରିକା ଖୁବ୍ ଫାଇଦା ନୁହେଁ। କେମିତି ନା ନିକଟରେ ବି ଯୋଉ ଇରାନ ଆଉ ଆମେରିକା